ହେଲା ବୀରାଧି ବୀରବର କଂସାସୁର। ଏହି ଦେବତାମାନେ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ, କାରଣ ମୁଁ ତାଙ୍କର ମୂଳ ଉତ୍ପାଟନ କରି ଏ ଦେବ ନାମଧର ମଧ୍ୟ କରିଦେବି ଲିପ୍ତ। ମୋର ନାମ ଶୁଣିଲା ମାତ୍ରକେ ସ୍ୱର୍ଗ, ପାତାଳ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର 33 କୋଟି ଦେବତାଙ୍କୁ ହଟାଇବି ପାଦ ତଳେ ମୋର। ତେବେ ଯାଏ ମନସ୍କାମନା ପର ହୋଇବ ପୂରଣ। ସମୁଦ୍ର ମଧ୍ୟରୁ ଯେତେ ଦ୍ରବ୍ୟ ହେଲା ଉତ୍ପାଦନ, ସେ ସବୁକୁ ଭକ୍ଷଣ କରିଲେ ହେ ଦେବତା ମଣ୍ଡଳ, ସେଟାକୁ ସେମାନଙ୍କ ପକ୍ଷରେ ଉଚିତ ହେଲା ନାଇଁ। ତ୍ରାଣର ମୁଷ୍ଟିକ। ମୁଷ୍ଟିକ।
ମହାରାଜ।
ଆରେ ତମେ କହିପାରିବ ସେ ବିଷ୍ଣୁର ଖବର?
ନା ମହାରାଜ, କୁହନ୍ତୁ କିଏ ସେ ପାପାଚାରୀ? କୁହନ୍ତୁ ହେ ବୀର ତୁମ୍ଭେ, ଏ ତାହାରି ଖବର। ଏ ସେହି ପାପାଚାରୀ ଶିର କାଟିବୁ ତାହାରି। ଜାଣେ କି ସେହି ପାପୀ ନାମ କଂସାସୁର। ତୁ ରାଜା ଭାଙ୍ଗି ଦେବୁ ତାର। ଏ ଆଦେଶ ଦିଅନ୍ତୁ ରାଜା, ଭାଙ୍ଗି ଦେବୁ ତାର। ଦମ୍ଭ ଦେଖାଉଛି ସେ ପାଷାଣ୍ଡ ଚୋର। କିନ୍ତୁ ଆଦେଶ, ସେଇ ପାପାଚାରୀର ମୁଣ୍ଡ କାଟି ଆଣି ଚରଣ ତଳେ ଦେବୁ ଉପହାର।
ଆରେ ତ୍ରାଣର ମୁଷ୍ଟିକ।
ମହାରାଜ।
ଆରେ ତମେ ଏତେ ବ୍ୟତିବ୍ୟସ୍ତ ହେଇଯାଉଛ କାହିଁକି? ଆରେ ତ୍ରାଣର ନୁହେଁ ଭୀତଗ୍ରସ୍ତ, ଆରେ ସଜାବରେ ଯାଇ ମୁଁ ମଥୁରା ଥାକ। ଆରେ ତ୍ରାଣର ନୁହେଁ ଭୀତଗ୍ରସ୍ତ, ଆରେ ସଜାବରେ ଯାଇ ଅସ୍ତ୍ରା ଘରେ ଅଛି ଯେତେ ଅସ୍ତ୍ର ଶସ୍ତ୍ର, ଅସ୍ତ୍ରା ଘରେ ଅଛି ଯେତେ ଅସ୍ତ୍ର ଶସ୍ତ୍ର, ଯୋଗାଅ ଯାଇ ତୁରିତରେ ମାନ ମୋହରି ଗିର ଦେବତାଙ୍କୁ କରିବି ନିର୍ମୂଳରେ। ଆରେ ସମୁଦ୍ର ମନ୍ଥନ ଯେ ରତ୍ନ ଉଦ୍ଭବ ଭୋଗ କରୁଛନ୍ତି। ସମୁଦ୍ର ମନ୍ଥନ ଯେ ରତ୍ନ ଉଦ୍ଭବ ଭୋଗ କରୁଛନ୍ତି ଦେବତା। ଏକ ପଟ ଯେବେ ମତେ ପ୍ରାପତରେ ତାଙ୍କ ଗର୍ବ ଭାଙ୍ଗିବେ, ପଦାଘାତ ପୃଥିବୀ ଟାଳିବି ରେ। ଆରେ ঐরাবত ହସ୍ତି ଉଚେ ସର୍ବାଅସ ନାରୀ ରତ୍ନ ଏକ ଯାବତ ହସ୍ତି ଉଚେ ସର୍ବାଅସ ନାରୀ ରତ୍ନ ଏକ କେବଳ ଦାନବଙ୍କୁ ଯୋଗ୍ୟ ଏ କେଉଁ ନ୍ୟାୟ ବିଚାରରେ ବିଷ୍ଣୁ ବୋଲି ସେ କିଏ ନାରୀ ରତ୍ନ ଭୋଗ କରୁଥାଇ। ଆରେ ସର୍ବେଶୁ ଖୋଜି ଏ କରିବି ବହାର ସ୍ୱର୍ଗବର୍ତ୍ତ ଆଉ ପାତାଳପୁର। ସର୍ବେଶୁ ଖୋଜି କରିବି ବହାର ସ୍ୱର୍ଗବର୍ତ୍ତ ଆଉ ତାତଳ ତାତଳ ସେହି ସାତଳ 14 ବ୍ରହ୍ମାଣ୍ଡ ଖୋଜି ଧରା ତା ନାମ ଦବ୍ୟ କରିବ। ମୁଷ୍ଟିକ ସଭା ଭଙ୍ଗ ହେଉ, କାଲି ଏହାର ପ୍ରତିକାର କରିବା।